ହେ ଜଗତ ଜନମାନେ ଶୁଣ କର୍ଣ୍ଣ ତଟେ, ହେ ମହାବିଷ୍ଣୁ ପୁରାଣ ଜ୍ଞାନ ଦୀପଟେ। ଅଜ୍ଞାନତା ଅନ୍ଧକାରେ ଧନ୍ଦି ହୁଏ ଯେହୁ, ପଡ଼ିଲେ ଦିବ୍ୟ ଆଲୋକ ଦେଖାଇବ ଏହୁ। ସବୁ ଯୁଗେ ଶ୍ରୀ ବିଷ୍ଣୁଙ୍କ ନାମ ଅଟେ ସାର, ସେ ନାମ ଅଟଇ ସୃଷ୍ଟି ସ୍ଥିତି ମୂଳାଧାର। ଯେତେ ଜ୍ଞାନୀ ନାମ ଆଜି ପୁରାଣ ଘୋଷୁଛି, ଘରେ ଘରେ ଯେଉଁ ନାମ ଆଦୃତ ହେଉଛି। ଧ୍ରୁବ, ପ୍ରହ୍ଲାଦ, ବ୍ୟାସ, ବାଲ୍ମୀକି ମୁନି ଆଦି ସେ ନାମ ଜପିଣ ଅମରତ୍ୱ ଲଭିଛନ୍ତି। ଛାର ବନ ପଶୁ ପୁଣି ହୋଇ ହନୁମାନ, ସେ ନାମ ଜପିଣ ତ୍ରିଭୁବନେ ହେଲା ଧନ୍ୟ। ଅଗସ୍ତି ଋଷି ସେ ମହାବିଷ୍ଣୁ ନାମ ସ୍ମରି, ଚଳୁ କରି ପାନ କଲେ ସପ୍ତ ସିନ୍ଧୁ ବାରି। ବଶିଷ୍ଠ, ବ୍ୟାସ, ସନକ, ଜନକ ସହିତ ସେ ନାମକୁ ଧ୍ୟାଇ ବୋଲାଇଣଛନ୍ତି ସନ୍ଥ। ଏହିପରି କେତେ ଅବା କରିବି ଗାୟନ, ଲେଖିଲେ ଯୁଗ ସରିବ ନ ଅଣ୍ଟିବ ଦିନ। ସେହି ନାମ ଗୋଟି ସର୍ବେ ଭଜନ୍ତି ମୁଖରେ, ଏ ମହାବିଷ୍ଣୁ ପୁରାଣ ପଢ଼ି ଆଗ୍ରହରେ। ସୁଗତି ଲଭିବ, ଯମ ଦଣ୍ଡୁ ନିସ୍ତରିବ, ଅନ୍ତକାଳେ ଯାଇ ବୈକୁଣ୍ଠରେ ସେ ବସିବ। ସେହି କଥା କହୁଅଛି ଶୁଣ ଧୀରେ ବସି। ଦିନେ ବଶିଷ୍ଠ କୁମର ପରାଶର ଋଷି ପୂଜା ହୋମ ଆଦି ସନ୍ଧ୍ୟା ତରପଣ ସାରି ବସିଥାନ୍ତି ଶ୍ରୀକୃଷ୍ଣଙ୍କୁ ପାଦେ ଧ୍ୟାନ କରି। ଏମନ୍ତ ସମୟେ ମିଳି ମୈତ୍ରେୟ ସେ ସ୍ଥାନ, ପରାଶରଙ୍କର ପାଦ କରିଲେ ବନ୍ଦନ। ତାହାଙ୍କୁ ଦେଖିଣ ଋଷି ଆନନ୍ଦ ହୋଇଲେ, କି ମନେ ଆସିଛ ବୋଲି ବଚନ ଭାସିଲେ। ହସ ହସ ହୋଇଣ ମୈତ୍ରେୟ ତପୋଧନ, ବେନି କର ଯୋଡ଼ି ଧୀରେ ବୋଇଲେ ବଚନ।
ସେ କାହୁଁ କେମନ୍ତ ପ୍ରକାର, ପୁଣି ଲୀନ ହୋଇଯାଏ ସେ କେବଣ ଠାର। ଆବର କିଏ ସେ ତାକୁ ଗଠନ କରଇ, 56 କୋଟି ଜୀବକୁ କିଏ ସରଜଇ? ଚନ୍ଦ୍ର ସୂର୍ଯ୍ୟଙ୍କୁ କିଏ ସେ କରିଣ ଭିଆଣ, ଜଳ ସ୍ଥଳ ଆକାଶାଦି କାହାର ନିର୍ମାଣ? କି ରୂପେ ଦେବାଦି ବଂଶ ହୋଇଲେ ଉତ୍ପନ୍ନ, ପିତା ମାତା ଧାତା କାହୁଁ ହେଲେ ସରଜନ? ତାହାଙ୍କର ପରମାୟୁ ଅଟେ କେତେ କାଳ, ସେ ସମସ୍ତ ଗୋଟି ଗୋଟି କୁହନ୍ତୁ ସକଳ। ଇନ୍ଦ୍ରଙ୍କୁ ସ୍ୱର୍ଗ ଆସନେ କିଏ ବସାଇଛି, ବୃକ୍ଷମାନଙ୍କର ରଙ୍ଗ କିଏ ସେ ଦେଇଛି? କାହା ଆଜ୍ଞାରେ ଚଳନ୍ତି ଦଶ ଦିଗପାଳ, ପଶୁ ପକ୍ଷୀ ଆଦି କିଏ କରିଛି ସକଳ? ପୁଣି ଷଡ଼ ଋତୁ ଅଟେ କାହାର ଭିଆଣ, ଶୀତ ଗ୍ରୀଷ୍ମ ବର୍ଷା ହେମ ଶରତ କାରଣ? କେମନ୍ତ ପ୍ରକାରେ ଏହୁ ହେଲା ସରଜନ, ୟାର ମୂଳ କର୍ତ୍ତା କିଏ କୁହନ୍ତୁ ଆପଣ। ଶୁଣିବା ପାଇଁ କି ମନ ପଡ଼ିଛି ମୋହର, କପଟ ନ କରିବାରେ କୁହ ହେ ସତର। ଆଉ ଏକ କଥା ଗୁରୁ ମନେ ପଡ଼ୁଅଛି, ତାହା ବୁଝାଇଣ ଦେବ ଆଜ କିଛି କିଛି। କେଉଁ କର୍ମ କଲେ ଲୋକ ଆଦର ଲଭଇ, କେବଣ କର୍ମ କରିଲେ କ୍ଷୟ ହୁଏ ସେହି। କିଏ ପାପ କିଏ ପୁଣ୍ୟ କୁହନ୍ତୁ ବୁଝାଇ, ମୋ ମନୁ ସର୍ବ ସଂଶୟ ଦିଅନ୍ତୁ ଘୁଞ୍ଚାଇ। କିଏ ପାପ କିଏ ପୁଣ୍ୟ କୁହନ୍ତୁ ବୁଝାଇ, ମୋ ମନୁ ସର୍ବ ସଂଶୟ ଦିଅନ୍ତୁ ଘୁଞ୍ଚାଇ। କିଏ ପାପ କିଏ ପୁଣ୍ୟ କୁହନ୍ତୁ ବୁଝାଇ, ମୋ ମନୁ ସର୍ବ ସଂଶୟ ଦିଅନ୍ତୁ ଘୁଞ୍ଚାଇ। ଶୁଣ ଆହେ ମୈତ୍ରେୟ ମନ କର୍ଣ୍ଣ ଦେଇ, ଯାହା ପୁଛା କଲ ତାହା ଦେଉଛି ବୁଝାଇ। ଏ ବଡ଼ ଗହନ କଥା ଅତି ପୁଣ୍ୟମୟ, ଶ୍ରବଣ ମାତ୍ରକେ ପାପ ତାପ ହୁଏ କ୍ଷୟ। ପ୍ରଥମେ କହୁଛି ଶୁଣ ପାପ ପୁଣ୍ୟ ଗୀର, ତାପରେ କହିବି ଜାଣ ଆନ ସମାଚାର। ମତେ ପୂର୍ବେ ପିତାମହ ବଶିଷ୍ଠ ମହର୍ଷି ବୁଝାଉଥିଲେ ସକଳ କଥା ମାନବସୀ। ମନେ ପଡ଼ିଗଲା ଆଜି ତୁମ୍ଭର ବଚନେ, କହୁଅଛି ବୁଝାଇଣ ଶୁଣ ଶୁଦ୍ଧ ମନେ। ଯେତେବେଳେ ବିଶ୍ୱାମିତ୍ର ଦାନବ ପଠାଇ ମାତା ପିତା ପ୍ରାଣ ନାଶିଲା ଶୁଣିଲି ମୁହିଁ, ସେତେବେଳେ ମୋହର ଆଉ ଜ୍ଞାନ ନ ରହିଲା, ଅତି କ୍ରୋଧ ଭରେ ସାରା ସର୍ବାଙ୍ଗ ଥରିଲା। ଭାବିଲି ଯେ।
ଭାବଇ ମୋ ପିତୃହନ୍ତା ପ୍ରାଣ ବିନାଶିଣ, ସୁପୁତ୍ର ଭାବେ ବସିବି ଯାଇ ସ୍ୱରଗେଣ। ଏହିପରି ମନ ମଧ୍ୟେ ମୁଁ କରି ବିଚାର, ସେ ଯଜ୍ଞ ଦାନବ କରୁଥାଏ ଯେ ସଂହାର। କ୍ରମେ କ୍ରମେ ଚଉଦିଗ ଚହଳ ପଡ଼ିଲା, ରାକ୍ଷସ ଗଣଙ୍କ ହୃଦେ ଭୟ ଉପୁଜିଲା। ସେମାନେ ପିତାମହଙ୍କ ପାଶରେ ଯାଇଣ, ଆପତ୍ତି କରିଲେ ସର୍ବଶରଣ ପଶିଣ। ଶୁଣି ଏ ଘଟଣା ପିତାମହ ତତକ୍ଷଣ, ପ୍ରବେଶ ହୋଇଲେ ଆସି ଯଜ୍ଞ ନିକଟେଣ। ବୋଇଲେ, ଏମନ୍ତ କାଣ୍ଡ ନ କର ତୁ ବାବୁ, ରାକ୍ଷସମାନଙ୍କୁ କିଆଁ ବିନାଶୁଛୁ ସବୁ। କହିଲେ, ଏଥିରେ ଦୋଷ ତାହାଙ୍କର ନାହିଁ, କ୍ରୋଧେ ବିଶ୍ୱାମିତ୍ର ତାଙ୍କୁ ଦେଇଛି ପଠାଇ। ତା ଆଜ୍ଞା ପାଳି ନ ସେହୁ ପିତାଙ୍କୁ ତୋହର, ଭକ୍ଷଣ କରିଲେ ଦୋଷ ନୁହେଁ ରକ୍ଷଙ୍କର। ଆନ ଏକ କଥା ବାବୁ ମନେ ଦେଇ ଶୁଣ, କ୍ରୋଧଟି ଅଟଇ ମହାଚଣ୍ଡାଳଟି ଜାଣ। କ୍ରୋଧ କରି ବିଶ୍ୱାମିତ୍ର ସର୍ବନାଶ କଲା, ତୋହ ପିତାଙ୍କର ପ୍ରାଣ ବିନାଶ କରିଲା। ତୁହି ମଧ୍ୟ କ୍ରୋଧ ବହି ଦାନବଙ୍କ ପରେ, ବିନାଶ କରୁଛୁ ପକାଇଣ ନଳରେ। ଏକଥା କଦାପି ବାବୁ ଉଚିତ ନୁହଇ, ଏମନ୍ତ ହୋଇଲେ ସୃଷ୍ଟି ଜୀବ ଧ୍ୱଂସ ହୋଇ। ଜନ୍ମ ହେଲା ମାତ୍ରେ ପ୍ରାଣୀ କପାଳେ ଯା ଥାଇ, ତେମନ୍ତ ପ୍ରକାରେ ସେହୁ ଭୋଗ ଯେ କରଇ। ଅତି କୋପ କରିବାର ନୁହଇ ଉଚିତ, ବାରେ ମାତ୍ର ମନ ଦେଇ ଶୁଣ ମୋ ଉଦନ୍ତ। ପ୍ରାଣୀ ଏ ଭୁଞ୍ଜନ୍ତି ନିଜ ନିଜ କର୍ମ ଫଳ, ପୂର୍ବ ରଚିତ କର୍ମ ଅଟଇ ସକଳ। ନୋହିଲେ କାହାର ସାଧ୍ୟ ନାହିଁ ଏ ମହୀରେ, ବିନାଶ କରିବ ପ୍ରାଣ ଥାଉ ଅନ୍ୟାୟରେ। ତେଣୁ ପୂର୍ବ ରଚିତ ପାପର କାରଣେ, ତବ ପିତାଙ୍କୁ ଭକ୍ଷିଲେ ଯେ ଅସୁର ଗଣେ। ଜୀବନେ ଅଶେଷ କଷ୍ଟ ସହିଣ ମାନବ, ତପସ୍ୟା ବଳରେ ଯେଉଁ ପୁଣ୍ୟ ଅର୍ଜିଥିବ। କ୍ରୋଧ ମନ ହେଲେ ତାହା ବିନାଶ ହୁଅଇ, କ୍ରୋଧ ହୁଁ ଚଣ୍ଡାଳ କେହି ତ୍ରିଜଗତେ ନାହିଁ। କ୍ରୋଧଟି କରାଏ ସ୍ୱର୍ଗ ମୋକ୍ଷ ପଦ ହାନି, କ୍ରୋଧ ବସେ ସର୍ବନାଶ କରନ୍ତି ଅଜ୍ଞାନୀ। କ୍ରୋଧ ବହି କ୍ଷଣ କରେ ସୁନାର ସଂସାର, ନଷ୍ଟ କରି ନର୍କେ ବାସ କରୁଛନ୍ତି ନର। ଜଣେ ମାତ୍ର ଦୈତ୍ୟ ନାଶ କଲା ତା ପିତାଙ୍କୁ, ବୃଥାରେ ମାରୁଛୁ କିମ୍ପା ନିର୍ଦ୍ଦୋଷୀ ଦୈତ୍ୟଙ୍କୁ।
ସନ୍ତୁଷ୍ଟ ପିତାମହ ହେଲେ, ବେନିକର ପ୍ରସାରିଣ ଆଶୀର୍ବାଦ କଲେ। ସେତିକି ବେଳେ ପୌଲସ୍ତ୍ୟ ଋଷି କାହୁଁ ଆସି, ଆମ୍ଭ ବେନି ଜନ ପାଶେ ଗଲେ ପ୍ରବେଶି। ଦେଖି ପିତାମହ ତାଙ୍କୁ ପଦାସନ ଦେଲେ, କୁଶଳ ବାରତା ମାନ ତହୁଁ ପୁଛା କଲେ। ମୋତେ ଚାହିଁଣ ବୋଇଲେ ପୌଲସ୍ତ୍ୟ ମହର୍ଷି, ଏହି ପୁତ୍ର ସର୍ବଶାସ୍ତ୍ରେ ହେବ ପାରଦର୍ଶୀ। ପୁଣି ସେହୁ କହିଲେ କ ମୋତେ ବୁଝାଇଣ, ଯେଣୁ ପିତାମହ ବାକ୍ୟ ଅଛଟି ପାଳିଣ। ସମସ୍ତ ଗୁଣରେ ତୁମ୍ଭେ ହେବ ଅଳଙ୍କୃତ, ମୋ ବୋଲ ମାନି ପୁରାଣ କର ଯାର ଚିତ୍ତ। ବିଶୁଦ୍ଧ ଚିନ୍ମୟ ବସ୍ତୁ ପରମାର୍ଥ ତତ୍ତ୍ୱ, ସର୍ବ ତୁମ୍ଭେ ଅନାୟାସେ ହେବ ଅବଗତ। ତାଙ୍କ ବାଣୀ ଶୁଣି ମନେ ଆନନ୍ଦ ହୋଇଲି, ପଦାର୍ଘ୍ୟ ଦେଇଣ ବେନି ପାଦ ମୁଁ ବନ୍ଦିଲି। ସେବେଳେ ମୋ ପିତାମହ କହିଲେ ବୁଝାଇ, ପ୍ରପିତାମହ ବଚନ ଆନ ହେବ ନାହିଁ। ହେତୁ ରଖିଥାଅ ବାବୁ ଏହା ତୁ ଚିତ୍ତରେ, ନିଶ୍ଚୟ ପଣ ରଖିବୁ ଏ ମର୍ତ୍ତ୍ୟ ଧାମରେ। ହେ ମୈତ୍ରେୟ, ତୁମ୍ଭେ ଆଜି ଯେଉଁ ପ୍ରଶ୍ନ କଲ, ବହୁଦିନ କଥା ମୋର ହେତୁ କରିଦେଲ। ଅବଶ୍ୟ ୟା ମନୁ ବିସ୍ମରଣ ହୋଇଥିଲା, ତୁମ୍ଭେ ପୁଛିବାରୁ ମୋର ମନେ ପଡ଼ିଗଲା। ଯେତେ ଯେତେ ଗୂଢ଼ ତଥ୍ୟ ଜାଣିଅଛି ମୁହିଁ, ବୁଝାଇ କହୁଛି ତାହା ଶୁଣ ମନ ଦେଇ। କୌଣସି ସନ୍ଦେହ ଯେହ୍ନେ ନ ରହିବ ତବ, ବୁଝାଇ କହୁଛି ତାହା ଶୁଣ ହେ ସରବ। ପୁଛିଥିଲ ତୁମ୍ଭେ ମୋତେ ସୃଷ୍ଟିର କାରଣ, ହେତୁ କରି ତାହା ବାବୁ ଧୀର ଚିତ୍ତେ ଶୁଣ। ଏହି ଯା ଦେଖୁଛ ତୁମ୍ଭେ ବେନି ନେତ୍ର ଫେଇ, ସର୍ବ ମାୟାର ଭିଆଣ କରିଛନ୍ତି ସାଇଁ। ତେଣୁ ତାହାଙ୍କର ନାମ ଅଟେ ମାୟାଧର, ସାରା ବିଶ୍ୱ ସୃଷ୍ଟି ସେହି କର୍ତ୍ତାଙ୍କ ତିଆର। ଯେ ସନେ କୁହୁଡ଼ି ଚଉଦିଗେ ଘୋଟିଥାଇ, ପୁଣି ଘଡ଼ିକ ଭିତରେ ସରା ନ ରହଇ। କେମନ୍ତ ଅଟଇ ବିଷ୍ଣୁଙ୍କର ଖେଳ ଘର, ଧୂଳି ଖେଳ ସମ ସର୍ଜି ଅଛନ୍ତି ସଂସାର। ଚାହୁଁ ଚାହୁଁ ନିମିଷକେ ସବୁ ଭାଙ୍ଗି ଦିଅନ୍ତି, ଅନନ୍ତ ଗର୍ଭେ ପୁରାଇ ବିଶ୍ରାମ କରନ୍ତି। ଯେବେଳେ ପ୍ରଳୟ କାଳ ଘଟିଥିଲା ଆସି, ଯେ ବିଷ୍ଣୁ ଅଙ୍ଗେ ସକଳ ରହିଥିଲା ମିଶି। ତାହାଙ୍କ ଠାରୁ ଉତ୍ପତ୍ତି ତାଙ୍କ ଠାରେ ଲୀନ, ସକଳ ମୂଳାଧାର ସେ ପ୍ରଭୁ ଭଗବାନ। ଶୁଣ ଶୁଣ।
ମଧ୍ୟେ କରିଲେ ଭଜନ, ମହତ୍ଵ ପୁରୁଷ ଦେବେ ପଦ୍ମପାଦେ ସ୍ଥାନ। ଏହିପରି ଭାବେ ସୃଷ୍ଟି